ସରିଲା ଶୂନ୍ୟ ମୃତ୍ୟୁ ସପ୍ତାହ, କିନ୍ତୁ ସରୁନି ସଡ଼କ ଦୁର୍ଘଟଣାରେ ପ୍ରାଣହାନିର ଧାରା। ଚଣ୍ଡିଖୋଲ ପାରାଦୀପ NH 4 ନଂଠାରେ ପିକଅପ୍ ଟ୍ରକ୍ ଦୁର୍ଘଟଣାରେ ଗଲା 3 ଜୀବନ। ସେପଟେ ରାୟଗଡ଼ାରେ ଗାଡ଼ି ମାଡ଼ିଯାଇ ଜଣଙ୍କର ମୃତ୍ୟୁ, ତାତିଲେ ଲୋକେ। ଏ ଜିଲ୍ଲାରୁ ସେ ଜିଲ୍ଲା ଲମ୍ବି ଚାଲିଛି ନକଲି ସାର୍ଟିଫିକେଟ୍ର ଚେର। ସମ୍ବଲପୁର ଟାଉନ ଥାନାରେ 6 ଚାକିରି ଆଶାୟୀଙ୍କ ନାଁରେ ଅଭିଯୋଗ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କଲା ପୋଲିସ। ସେପଟେ ବଲାଙ୍ଗୀର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମ୍ପତ୍ତି ଆଟାଚ୍ କରି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ନୀତି ଲମ୍ବଡିଆଁ ମାରୁଛି କରୋନା। ଗତ 200 ଦିନ ମଧ୍ୟରେ ପ୍ରଥମ ଥର ପାଇଁ 6000 ପାର କଲା ଦୈନିକ ସଂକ୍ରମଣ। ତେଣେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସମୀକ୍ଷା ପରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ। ସୋମବାରଠୁ ହସ୍ପିଟାଲରେ ହେବ ମକଡ୍ରିଲ୍। ବାଲେଶ୍ୱର ଜିଲ୍ଲାରେ ଅଭାବନୀୟ ଘଟଣା। ଅଧାରୁ ଅପରେସନ କରି ହାତ ଟେକିଦେଲେ ଘରୋଇ ହସ୍ପିଟାଲର ଡାକ୍ତର। ରୋଗୀଙ୍କୁ ସିରିୟସ୍ ଦର୍ଶାଇ ତୁରନ୍ତ କଟକ କିମ୍ବା ଭୁବନେଶ୍ୱର ନେବାକୁ ସମ୍ପର୍କୀୟଙ୍କୁ ଦେଲେ ପରାମର୍ଶ। ହସ୍ପିଟାଲରେ ହଙ୍ଗାମା କଲେ ମହିଳାଙ୍କ ସ୍ୱାମୀ। ଦେଶ ବିଦେଶରେ ଚମକୁଛି ଓଡ଼ିଶାର ହସ୍ତତନ୍ତ, ହେଲେ ନିଜ ମାଟିରେ ଆଜି ବି ଅବହେଳିତ କାରିଗର। କିଏ କୂଳ ବ୍ୟବସାୟ ଛାଡ଼ି ଦାଦନ ଖଟୁଛି ତ ଆଉ କିଏ ଓଳିଏ ପାଉନି ଖାଇବାକୁ। ଅଭାବେ ବିକ୍ରି ସହ କଞ୍ଚାମାଲ ପାଲଟିଛି ସମସ୍ୟା। ନୟାଗଡ଼ ଜିଲ୍ଲା ରଣପୁରରୁ ହସ୍ତତନ୍ତ କାରିଗରଙ୍କ ଦୁର୍ଦ୍ଦଶାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ। ପୁଣି କାଳବୈଶାଖୀ ବର୍ଷାରେ ଭିଜିବ ଓଡ଼ିଶା। 14 ଜିଲ୍ଲାକୁ ଘଡ଼ଘଡ଼ି ସହ ସମ୍ଭାବ୍ୟ ବର୍ଷାକୁ ଦେଖି ଆଲର୍ଟ କଲା ପାଣିପାଗ ବିଭାଗ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 4 ଦିନ ପରେ ବିଭିନ୍ନ ସ୍ଥାନରେ 2 ଡିଗ୍ରୀ ଯାଏଁ ବଢ଼ିପାରେ ତାତି। ହାଇ ଭୋଲ୍ଟେଜ ଡାଇଲଗ ସାଙ୍ଗକୁ ସୁପର ଆକ୍ସନ। ରିଲିଜ ହେଲା ବହୁ ପ୍ରତୀକ୍ଷିତ ପ୍ୟାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ଟିଜର। ଅଲ୍ଲୁ ଅର୍ଜୁନଙ୍କର ସିନେମା ପୁଷ୍ପାର ଆସିବ ସିକ୍ୱେଲ। ରହିଛି ଅଲ୍ଲୁଙ୍କର ଜବରଦସ୍ତ ଆକ୍ଟିଂ ସହ ଦମଦାର ଫାଇଟିଂ। ଏବଂ ଆଇପିଏଲ୍ ଚକ୍କର ଆଜି ଚାରୋଟି ଟିମ୍ ମଧ୍ୟରେ ହେବ ହାଇ ଭୋଲ୍ଟେଜ ମୁକାବିଲା। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ଚେନ୍ନାଇ, ରାଜସ୍ଥାନ ରୟାଲ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ। ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ 5 ୱିକେଟ୍ରେ ହରାଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।